ମା ଛୁଆ।
ସକାଳ 6:30, 5:30।
ହଁ, 5:30 ସକାଳ ପୁରା ହେଇଥିଲା। ଆଉ 6 ନାଇଁ ବାଜିଥିଲା, ମାନେ ସକାଳେ ପୁରା ଥିଲା। ଛୁଆଟାকে ଆମେ କହୁଛନ୍ତି, ବାପା ମୁଇଁ ଝାଡ଼ା ଯିବି କହିନେ ବୋଲେ, ଏ ବାବା ମା ସାଙ୍ଗେ ଯିବୁ, ମୁଇଁ ବାଇକ୍ରେ ଯାଉଛେ କହିକିନା କହିନେ। ଆଉ ଏ ପୁରା ମୁଇଁ ନିଆଁ ଟିକେ ଜାଳି ନେବି ଆଉ ଯିବା କହିଲି। ମୁଇଁ ନିଆଁ ନାଇଁ ଜାଳିଲି ଆଉ ଝାଡ଼ା ଲାଗୁଛି, ଚାଲ ଯାଅ। ଛୁଆ ସାଙ୍ଗେ ଆମେ ଝାଡ଼ା ଯାଉଛୁ। ମୋର 5 ବର୍ଷ ଛୁଆ ଗୋଟେ ଅଛି, ଗୋଟେ 10 ବର୍ଷ ଛୁଆ ଅଛି। ବଡ଼ ଛୁଆଟା ଆଗ ସାଇକେଲରେ ଗଲା ପରା, ତାପରେ ସାନ ଛୁଆ ସାଙ୍ଗେ ଆମେ ଯାଉଥିନୁ, ଝାଡ଼ା ଯାଉଥିନୁ। ଝାଡ଼ା ବସିଥାଇ କି ନାଇଁ, ଗୋଟେ ବାଇକ୍ରେ ଗୋଟେ ପିଲାଟା ଯାଉଥାଏ, ଆମର ଗାଁ ପିଲାଟା ନି, ସେ ଦେଖେ ବଚାଅ ବଚାଅ ବୋଲିକେ ଗୋବଉଛନ୍, ନିଆଁ ଯାଉଛି ବୋଲେ।
ଏଟା କିଏ କରିଛି ବୋଲି ଭୟ କରୁଛନ୍ତି?
ମୁଇଁ ସଞ୍ଜୟ ମହାନ୍ତ ଭାବୁଛେ। ସେମାନେ ଲୋକ କହିକିନା ପେଟ୍ରୋଲ ଡିଜେଲ ପେଟ୍ରୋଲ ଆଣିକିନା ବୋତଲରେ ପେଟ୍ରୋଲ ଆଣିଛନ୍, ମୁଁ ପଛା ଆଣୁ ଧରିକିନା ମୁହଁରେ ଖୁଆଇଛନ୍ ପେଟ୍ରୋଲ ଆଉ ମାଚିସ୍ ମାରିଛନ୍। ଫୋନରେ ବି ଧମକ ଦେଇଛି ସଞ୍ଜୟ ମହାନ୍ତ ପରା। ମୁଇଁ ଥିଲି ସାମ୍ନାରେ, କହିଛି ମୋର ବରକେ ଯେ ତୁଇ ତହସିଲଦାର ନାଁରେ କେସ୍ କରିଛୁ। ମୁଇଁ କେସ୍ କରି ନାଇଁ କରି ତାର ବାପା ଆମର ଫୋନରେ ଧମକ ଦେଇ, ତୋ ତୁଇ ଘର ଦ୍ୱାର ଯେନ୍ ବିଲ୍ଡିଂ ଘର ବନାଉଛୁ, ସେ ଘରଟା ମୁଇଁ ଉଡ଼ାଇ ଦେବି କହିନେ। ଉଡ଼ାଇ ବୋଲେ ଉଡ଼ାଇବୁ, ଯା କେସ୍ କରିବୁ ବୋଲେ କର କହିକିନା କହିନେ। ଆମେ ଗୋଟେ ବିଲ୍ଡିଂ ଘର ବନେଇଛୁ, ଛାତ ନିଆ ପକାଉ, ଛୋଟା ରୁମ୍ ଅଛି ଆମର ଘରେ, ଏଇ ଘରଟା ସେ ଉଡ଼ାଇଆ। ଆମେ ତ ସବକର ଦେଖୁ ତ, ସେ ତ ମନ ଇଚ୍ଛା ସେ ଘର ବାଡ଼ି କରିକି ସେ ରିଲାଏନ୍ସ କମ୍ପାନୀ କେ ପେଟ୍ରୋଲ ପମ୍ପ ଦେଇଛି। ସେ କାହା ପଟା କାଟିଥି ଆଉ ସେ କରିପାରିବ? ଆମେ ଭାଇ ଭାଇ ଭିତରେ ବୁଝାମଣା ହେବାର କଥା କି ନାଇଁ? ସେ ବୁଝାମଣା ନାଇଁ ହେଇକରି ସେ ହେମିତି କାରବାର କରୁଛି। ଦୀନବନ୍ଧୁ ମହାନ୍ତ ବି ହିନ୍ତି, ତାର ମାଇଝି ନାଁ ହେଉଛି ସୁକନ୍ତଳା ମହାନ୍ତ, ସଞ୍ଜୟର କନ୍ୟା ନାମ ହେଉଛି ସଞ୍ଜୁବାଳା ମହାନ୍ତ, ତାର ପୁଅ ନାମ ହେଉଛି ନିଖିଲ ମହାନ୍ତ। ତୁମକୁ ନ୍ୟାୟ ଚାହି, ସବକା ଉଡ଼ା ତୁମର ଘରର।
ଏଇ ଷ୍ଟେସନରେ ପଶିଲା, ସିଫ୍ଟ ନାଇଁ କର, ଭିତରେ ସିଫ୍ଟ କରିଦେବା।
ହଁ, ଏବେ କାହିଁକି
ପାଇପଟା ମୁଣ୍ଡରେ ପଶିକି ମତେ ମୁଣ୍ଡଟା ପୁଡ଼ିଯାଇଛି, ପୁଡ଼ିଯାଇଛି।
ହଁ, କିଛି ହବନି, ଚାଲ ଚାଲ।